କ'ଣ? କିଞ୍ଚା। ହଉ, କିଞ୍ଚା କହିଲ, ଗପ ଶିଖିଛ? କି ଗପ? ବନ୍ଦର ଗପ। ହିନ୍ଦୀ ଶିଖିଗଲଣି? ୱାଓ। ହଁ, ଗପଟା କୁହ।
ଗୋଟେ ବନ୍ଦର ଆଉ କୁମ୍ଭୀର ଥିଲା। କୁମ୍ଭୀର ପାଣି ପାଚି ପାଚି ଦେଖି ବନ୍ଦର ଭାଇ କହିଲା, ଦେଖି ତାଙ୍କୁ ଦିଅ।
କ'ଣ ଦିଅ? ଜାମକୁଳି?
ହଁ।
ହଁ।
ଦେଖି ବନ୍ଦର ଭାଇ ବକିଆ ତୁଇ କୁଳି। ଦେଖି କାଟା କୁଳି ବନ୍ଦି ବକିଦେଲା। ଏତେ ମିଠା।
ତାପରେ?
ତାପରେ ପାଣି କୁମ୍ଭୀର ପାଣି ବାଜି ବାଜି ପଡ଼ିଗଲା। ଦେଖି ବନ୍ଦର ଡେଇଁ ଡେଇଁ ପଳା। ଡେଇଁ ପଡ଼ିଗଲା ତାକୁ କହିଲା କଥା କହିଲା ତରକାରୀ।
କ'ଣ?
ଗଲା।
କ'ଣ ଖାଉଛ?
ଜାମୁକୋଳି।
ଜାମକୁଳି। ଓ, ଭଲ ଲାଗୁଛି?
ହଁ।
ଭଲ ଲାଗୁଛି। ହଉ, ଜାମକୁଳି ଖାଇଲେ କ'ଣ ହେବ?
ଅତ ହବ।
ଅକ୍ତ ହବ। ଏତେ କଥା ଜାଣିଗଲଣି।
ଦେଖନ୍ତୁ, ଇଏ ଦେଶୀ ଜାମୁକୋଳି। ଟେଷ୍ଟି। ଜାମୁକୋଳି ଦୁଇ ପ୍ରକାରରେ ଥାଏ। ଗୋଟିଏ ବଡ଼ ଜାମୁକୋଳି ଆଉ ଗୋଟିଏ ଛୋଟ ଜାମୁକୋଳି। ଛୋଟ ଜାମୁକୋଳି ରଥ ସମୟରେ ପାଚେ। ୟାମି। ଛୋଟ ଜାମୁକୋଳିରେ ଭିଟାମିନ୍ ଏ ଓ ଭିଟାମିନ୍ ସି ଥାଏ। ଡାଇବେଟିସ୍ ପାଇଁ ଇଏ ରାମବାଣ ଔଷଧ।
ଜାମୁକୋଳି ଖାଇଲେ ପେଟରେ ଯେଉଁ ଚୁଟି ଯାଇଥାଏ ପେଟ ଭିତରକୁ।
ଓହୋ, ତାହେଲେ ଆମର ଖାଦ୍ୟ ଦ୍ୱାରା ଯେଉଁ ପେଟ ଭିତରୁ ଚୁଟି ଯାଇଥାଏ, ତାହା ଜାମକୁଳି ଖାଇଲେ
ତା ପରିଷ୍କାର ଝାଡ଼ା ଦ୍ୱାରା ବାହାରି ଆସେ।
ହଁ ନା? ତାହେଲେ ବର୍ଷରେ ଦୁଇଥର ଜାମକୁଳି ଖାଇବା ଉଚିତ ନା କ'ଣ?
ବର୍ଷରେ ଦୁଇଥର ଖାଇବା ଉଚିତ।
ଦୁଇ ତିନି ଥର ଖାଇବା ଉଚିତ। ଯେତେ ଥର ଖାଇଲେ ଆହୁରି ଭଲ।
ହୁଁ।
ଗୁଡ୍।
ଜାମୁକୋଳି ବଢ଼ିଆ ଟେଷ୍ଟ ହେଇଛି। ଡାଇବେଟିସ୍ ପାଇଁ ଅମୃତ ତୁଲ୍ୟ।
ଏଥିରେ ଭିଟାମିନ୍ ଏ, ଭିଟାମିନ୍ ସି ଏବଂ ଜଳୀୟ ଅଂଶ ପ୍ରଚୁର ପରିମାଣରେ ରହିଛି।
ଏ ଜାମୁକୋଳି ମଞ୍ଜି ଶୁଖିକି ଯଦି କେହି ଖାଇବ, ଡାଇବେଟିସ୍ ପାଇଁ ବହୁତ ଉପକାର।
ଶୁଖିକି କ'ଣ ସେମିତି ଖାଇବ?
ଗୁଣ୍ଡ କରିକି ଚୋବିକି ଖାଇଲେ ବହୁତ ଉପକାର। ଏଇଟା ସତ କଥା।